ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କର ସଣ୍ଡେଟା ବହୁତ ରେଷ୍ଟିଂ ଟାଇମ୍ ଥିବ। ମୁଁ ବି ଆଜି ସକାଳୁ ଭାବିଥିଲି କି ଆଜି କୁଆଡ଼େ ଯିବାର ନାହିଁ, ଘରେ ବେଶୀ କାମ କରିବିନି, ଜଷ୍ଟ ବ୍ରେକଫାଷ୍ଟ ଲଞ୍ଚ ତ ନ ବନେଇଲେ ନ ହେବ, ନହେଲେ ବାହାରୁ ଅର୍ଡ଼ର କରିଦେବି ଲଞ୍ଚ। ତ ଏମିତିଆ ଭାବରେ ଭାବିକିନା ମୁଁ ମୋର ଦିନଟା ଷ୍ଟାର୍ଟ କରିଥିଲି। ଟାଇମ୍ ହେଲାଣି ଏବେ 9:30। ଟିକେ ଲେଟ୍ରେ ହିଁ ଉଠିକିନା ସବୁ କିଛି କଲି। ନିଦ ତ ଭାଙ୍ଗି ଯାଉଛି ଏବେ ସକାଳୁ ସକାଳୁ, କାହିଁକିନା ଗୋଟେ ଅଭ୍ୟାସ ପରିଣତ ହେଇସାରିଲାଣି। ଆଉ ସେ ଅଭ୍ୟାସ ଯୋଗୁଁ ଆଖି ଖୋଲିଲେ କ'ଣ ହେବ, ପୁଣି ମାଇଣ୍ଡ କହୁଛି କି ଆଜି ସଣ୍ଡେଟା ଟିକେ ଶୋଇପଡ଼। ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ସୋ ମାନେ ଏମିତି ମୋବାଇଲ ଫୋବାଇଲ ଦେଖୁ ଦେଖୁ 9:30 ହେଇଗଲା। ତାପରେ ଗାଧୁଆ ପାଧୁଆ କରିସାରିକି ଆସିକି ଏବେ ପୋହା ବନଉଛି। ପୋହା ବହୁତ ଦିନ ପରେ ଆଜି ବନଉଛି, କାହିଁକିନା ଘରେ ଯେଉଁ ପୋହାଟା ଥିଲା, ମାନେ ଚୁଡ଼ାଟା ଥିଲା, ସେଇଟା ପୁରା ପତଲା ଚୁଡ଼ା ଥିଲା। ତ ଏବେ ରିସେଣ୍ଟଲି ହିଁ ମୁଁ ମଗେଇଥିଲି ବିଗ୍ ବାସ୍କେଟ୍ରୁ ଆମର ବଢ଼ିଆ ଚୁଡ଼ାଟା। ତ ଭାବିଲି କି ଆଜି ସେଥିରେ ପୋହା କରି ଖାଇବା। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେମିତି ମାନେ ସହଜ ବନେଇବା, ସେମିତି ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ତ ଏଇଠି ଅଏଲ୍ ପ୍ରଥମେ ନେଇଗଲି। ଅଏଲ୍ରେ ମୁଁ ନେଉଛି ଏଇଠି ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ରେଗୁଲାର ମୋର ଭିଡ଼ିଓ ଯଦି ଦେଖୁଛନ୍ତି ତ ଜାଣିଥିବେ, ମୁଁ ଏଇ ଅଏଲ୍ଟା ପ୍ରାୟ ୟୁଜ୍ କରେ। ଆଉ ଇଣ୍ଡିଆନ୍ କୁକିଂ ପାଇଁ ଏଇଟା ଗୋଟେ ବହୁତ ଭଲ। ଆପଣମାନେ ଏଇ ଅଏଲ୍ଟାକୁ ଫ୍ରାଇଂ ମଧ୍ୟ କରିପାରିବେ। ତ ଏଇଠି ଅଏଲ୍ଟା ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା, ଧନିଆ ଟିକେ ଛୁଙ୍କ ମାରିଦେଲି। ତାପରେ ଗ୍ରୀନ୍ ଚିଲି ପକାଇଦେବି। ଗ୍ରୀନ୍ ଚିଲି ପକାଇଲା ପରେ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ବହୁତ ସାରା ପିଆଜ ପକାଇବି। ଆପଣ ଏଥିରେ ଚିନାବାଦାମ ମଧ୍ୟ ପକାଇ ପାରିବେ, ମାନେ ପିନଟ୍ସ। ବଟ୍ ପିନଟ୍ସଟା ନା ଏମିତି ଫ୍ରାଏ କରିକି ଖାଇଲେ ମୋତେ ଟିକେ ମାନେ ବ୍ଲୋଟିଂ ଟାଇପ୍ର ଲାଗେ, ଏସିଡ଼ିଟି ଟାଇପ୍ର ଲାଗେ, ସେଥିପାଇଁ ମୁଁ ଆଡ଼୍ କରେନି। ତାପରେ ପକାଇଥିଲି ବହୁତ ସାରା ମଟର, ଆଉ ମଟର ଆଉ ଟିକେ କର୍ନ ପକାଇଥିଲି। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ପୋହା ଯେଉଁ ସୋକ୍ କରିକି ରଖିଥିଲି, ସେଇଟାକୁ ପକାଇଦେବି। ବହୁତ ବଢ଼ିଆ ପୋହା ହେଇଥିଲା। ଆଉ ଆମ ଆନ୍ସି ମାମା ପାଇଁ ବି ମୁଁ ସେଦିନ ପୋହା ହିଁ ବନେଇଥିଲି। ତ ସବୁଗୁଡ଼ା ମାନେ ମିକ୍ସ ହେଲା ପରେ ଲାଷ୍ଟରେ ଟିକେ ଆମର ମ୍ୟାଗି ମସଲା ମୁଁ ବେଳେବେଳେ ଆଡ଼୍ କରିଦିଏ, ତ ମ୍ୟାଗି ମସଲା ଟିକେ ଆଡ଼୍ କରିଦେଇଥିଲି। ଆଉ ବାସ୍, ହଳଦୀ, ଲୁଣ ଏସବୁ ପକାଇ ସାରିଲା ପରେ ଆମର ପୋହା ବନିକି ରେଡ଼ି ହେଇଯାଇଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ତ ସଣ୍ଡେରେ ଭାବିଥିଲି କି ପୁରା ରେଷ୍ଟ କରିବି ଆଉ ଟିକେ ହାଲକା ଫୁଲକା କିଛି ଲଞ୍ଚ ବନେଇବି। ତାପରେ ଦେଖିଲି କି ଆକ୍ଚୁଆଲି ଫ୍ରିଜ୍ରେ ବହୁତ ଦିନ ହେଲା ଏଇ ଯେଉଁ ଫ୍ରେଞ୍ଚ ଫ୍ରାଇସ୍ ଗୁଡ଼ା ପଡ଼ିଥିଲା, ତ ତାକୁ ଏବେ ଏୟାର ଫ୍ରାଏ କରିକି ମୁଁ ବନେଇବି ଗୋଟେ ଚିଲି ପଟାଟୋ। ଏୟାର ଫ୍ରାଏ ପାଇଁ ଏଇଠି ୟୁଜ୍ କରୁଛି ଆଗାରାର ଏୟାର ଫ୍ରାୟର, ଯେଉଁଟାକି ମୋତେ ଅଏଲେସ୍ କୁକିଂ ପାଇଁ ବହୁତ ହେଲ୍ପ କରୁଛି। ତ ହନି ଚିଲି ପଟାଟୋ ବନେଇବି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବଟ୍ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏମିତି ଫ୍ରେଞ୍ଚ ଫ୍ରାଇସ୍ ଅଛି, ତ ନିଶ୍ଚିତ ଭାବରେ ବହୁତ କମ୍ ଟାଇମ୍ ଲାଗିବ। ନାହିଁ ଯଦି ଆଳୁକୁ କାଟିକି ଟିକେ କର୍ଣ୍ଣଫ୍ଲୋର୍ ମିଶାଇକିନା ତାକୁ ଛାଣିକି ଆପଣମାନେ ବନେଇ ପାରିବେ। ତ ରେସିପି ବହୁତ ସିମ୍ପଲ୍, ତ ବେଶୀ ଆଉ କିଛି ସେୟାର କରୁନି ଆପଣମାନଙ୍କ ସହିତ। ମାନେ ଟିକେ ଟିକେ ସସେସ୍ ବଗେରା, ପିଆଜ, କ୍ୟାପ୍ସିକମ୍, ଟିକେ ରାଶି ଆଉ ଟିକେ ଲାଷ୍ଟରେ ହନି ପକେଇଥିଲି। ଆଉ ବହୁତ ସାରା ମାନେ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ ୟୁଟ୍ୟୁବରେ, ସେଥିପାଇଁ ମୁଁ ଆଉ ବେଶୀ କିଛି ସେୟାର କରୁନି। ବଟ୍ ସତ କହିବାକୁ ଗଲେ ତାପରେ ଆସିଥିଲା ଟୁଇଷ୍ଟ। ତାପରେ ଆସିଲା କାହାଣୀରେ ଟୁଇଷ୍ଟ, ମାନେ ରବିବାରରେ ଆସିଲା ଟୁଇଷ୍ଟ। ଆକ୍ଚୁଆଲି ଆମକୁ ଆଞ୍ଜେଲର ଆଖି ଚେକଅପ୍ କରିବା ପାଇଁ ଯିବାର ଥିଲା। ଆମେ ଦେଖିଲୁ କି ଆଞ୍ଜେଲ ନା ଟିକେ ଏପଟ ସେପଟ, ମାନେ ଟିକେ ଛୋଟ ଛୋଟ ଅକ୍ଷରକୁ ଟିକେ ଦେଖା, ମାନେ ସେ ଦେଖିବାରେ ଟିକେ ଭୁଲ କରୁଛି। ଆଉ ତା'ର 1 ଇୟର୍ ପାଖାପାଖି ବି ହେଇଯାଇଥିଲା। ଏମିତିରେ ବି ଡକ୍ଟର କୁହନ୍ତି କି 6 ମାସକୁ ଥରେ ଚେକ୍ କରିବା କଥା। ତ ବାଧ୍ୟ ହେଇକି ଆମମାନଙ୍କୁ ଯିବାକୁ ପଡ଼ିଥିଲା। ଆସିଯାଇଛୁ ଆମେ ହସ୍ପିଟାଲ ଏବେ। ଆଉ I checkup ପାଇଁ ଟିକେ ଦୂରକୁ ହିଁ ହସ୍ପିଟାଲ ଆସିବାକୁ ପଡ଼ିଲା, କାହିଁକିନା ଆଜି ଯେହେତୁ ସଣ୍ଡେ, ତ ବିଲକୁଲ ବି ଡକ୍ଟର କିଏ ଆଭେଲେବୁଲ୍ ନଥିଲେ। ଆସିଲା ପରେ ମୁଁ ମାନେ ଏତେ ବ୍ୟସ୍ତ ହେଇଗଲି କୁନି ବେବି ସହିତ, କାହିଁକିନା ସେ ଏତେ ଦୁଷ୍ଟାମି କରୁଛି। ଆଉ ହସ୍ପିଟାଲ ଏଇସବୁଥିରେ ଜାଣିଛନ୍ତି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ରହେ। ଆଉ ଏ ଛୁଆ ଯାହା ହେଉଥିଲା।
ଟାଇମ୍ ଆସିକି 4:40। ମାନେ ଆମେ ଏବେ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ଅଛୁ। ଜଣା ନାହିଁ ମାନେ ଆଞ୍ଜେଲର କେତେବେଳେ ସରିବ। ତା ପାଇଁ ଖାଇବା ଆଣିଥିଲି, ତ ସିଏ ଅଧା ଖାଇ ଦେଇଛି। ଆମମାନଙ୍କର ଏବେ ପର୍ଯ୍ୟନ୍ତ ଲଞ୍ଚ ହେଇନି, କିଛି ନାହିଁ। ଭାବିଥିଲି କି ସଣ୍ଡେଟା କୁଆଡ଼େ ନ ଯାଇକି ଘରେ ରହିବୁ, ବଟ୍ ଏଇସବୁ କାମ ଗୁଡ଼ା ତ ନ କଲେ ନ ଚଳେ। ସେଥିପାଇଁ ବାଧ୍ୟ ହେଇକି କଲାବେଳକୁ ପୁରା ଦିନଟା ଆଜି ପୁରା ପଳେଇଲା।
ବିସ୍କେଟ୍ ଏବେ ଆଣିଥିଲେ ପଣ୍ଡା ବାବୁ, ଗାଡ଼ିରେ ଆକ୍ଚୁଆଲି ଥିଲା। କାଲି ଆମେ ଟିକେ ପତଞ୍ଜଳି ଷ୍ଟୋର୍ ଯାଇଥିଲୁ, ସେ ପତଞ୍ଜଳି ଷ୍ଟୋରରୁ କିଛି କିଛିଟା ବିସ୍କେଟ୍ ନେଇକି ଆସିଥିଲୁ। ତ ଉପରକୁ ନେଇନାହାନ୍ତି, ଆଉ ମନ ନାହିଁ, ତ ସେଇଟା ଗାଡ଼ିରେ ଥିଲା, ଆଜି ସେଇଟା କାମ ଦେଲା। ମାନେ ମୁଁ ତ ପୁରା ଏତିକି ଖାଇସାରିଲିଣି ବିସ୍କେଟ୍, ମାନେ ଏତେ ଜୋରରେ ଭୋକ ଲାଗିଲାଣି। ସକାଳେ ଯାହା ପୋହା ବନେଇଥିଲି ଆପଣମାନେ ଦେଖିଲେ, ପୋହା ଖାଇକିନା ଅଛୁ। ଆଉ ଇଏ ଦୁଷ୍ଟାମିର ସବୁ ସୀମା ଆଜି ପାର ହେଇସାରିଲାଣି ଆର। ଆଉ ଆଉ ନାହିଁ।
Hello, good morning. ତ ସକାଳର ଟାଇମ୍ ହେଇଛି, ଆଜି ହେଉଛି ସୋମବାର। ଆଞ୍ଜେଲ ଗଲା ସ୍କୁଲ, ମୁଁ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ କହିଲେ, ଯଦି ଏବେ ସକାଳୁ କାମ ନ ସରେଇକି ଗାଧେଇ ମାନେ ନିତ୍ୟକର୍ମ ନ ସାରୁଛି ନା, ଗାଧୁଆ ପାଧୁଆ ନ ସାରୁଛି, ତାହେଲେ ଆଉ ଆଂଶି ଉଠି ସାରିଲା ପରେ ମୁଁ ପୁରା ତା ପଛରେ ହିଁ ଦୌଡ଼ୁଥାଏ। ଆଉ ମାନେ ଗାଧୁଆ ପାଧୁଆ ହଉ ହଉ ପାଖାପାଖି ମୋର ଟାଇମ୍ ହେଇଯାଏ 1, 1:30, କେବେ 2ଟା ଏମିତି ହେଇଯାଏ। ତ ସେଇ ଟାଇମ୍ରେ ଆଉ ଗାଧୁଆ ପାଧୁଆ କରିବାକୁ ଟିକେ ଭଲ ଲାଗେନି। ତ ଟ୍ରାଏ କରେ ସବୁବେଳେ, ସେଥିପାଇଁ ଟିକେ ଜଲ୍ଦି ଟିକେ ଗାଧେଇ ଦେବି। ଆଜି ଯେହେତୁ ଟିକେ କାମ ନଥିଲା, ମାନେ କାଲି ତ ଦିନ ସାରା ଆପଣମାନେ ଦେଖିଲେ ଯାହା ଜିନିଷ ସବୁ ହେଇଥିଲା ଆମମାନଙ୍କ ସହିତ। ଆକ୍ଚୁଆଲି ମୁଁ ଆପଣଙ୍କୁ ଟିକେ ଷ୍ଟୋରି କହିଦେଉଛି। ମାନେ ଆଞ୍ଜେଲର ତ ଜିନିଷରେ ହିଁ ଯାଇଥିଲୁ, ତ ତାର ଆକ୍ଚୁଆଲି I test ଆମକୁ କରିବାର ଥିଲା ଗୋଟେ ବର୍ଷ ପୂର୍ବରୁ, ମାନେ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ତାର I test ଆମେ ବିଲକୁଲ ବି କରିନଥିଲୁ। ତ ଏବେ ଯେତେବେଳେ କଲାବେଳକୁ ତାର ପଏଣ୍ଟ ଟିକେ ବଢ଼ିଯାଇଛି ପୁଣି ଆଉଥରେ, ମାନେ ତାର -2 ଥିଲା ଆକ୍ଚୁଆଲି। ଆପଣମାନେ ପଚାରୁଥିଲେ ସମସ୍ତେ କି କେତେ ଆଞ୍ଜେଲର ଥିଲା, ଗୋଟେ ଆଖି 1.75 ଥିଲା ଆଉ ଗୋଟେ 2 ଥିଲା। ତ ଏବେ ସେଇଟା 2.5 ଆଉ ଗୋଟେ 2.75 ଏମିତି ହେଇଯାଇଛି। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା, କାହିଁକିନା ଛୁଆମାନଙ୍କର ମାନେ ଡକ୍ଟର କହିବା ହିସାବରେ ଟିକେ ସେମାନଙ୍କର ବଢ଼େ, ବଟ୍ ତଥାପି ବି ମାନେ କ'ଣ କହିଲେ, ଯେତେବେଳେ ବଢ଼ିଗଲା ମୋତେ ଟିକେ କିଛି ବି ଭଲ ଲାଗିଲାନି। ବହୁତ ଇଏ ଲାଗିଲା କି ଛୁଆଟାକୁ ଏତେ କିଛି ଜିନିଷ ମୁଁ କରୁଛି କି ସେ ହେଲ୍ଦି ରହୁ, ତାର ସବୁ ଜିନିଷ ଭଲ ସେ ରହୁ, ବଟ୍ ତଥାପି ବି କୌଣସି କୌଣସି କ୍ଷେତ୍ରରେ ମୁଁ ମାନେ ବୋଧେ ଫେଲ୍ ହେଇଯାଉଛି ସେମିତିଆ ଲାଗିଲା। ଏମିତି ଭାବରେ କାଲିର ପୁରା ଦିନଟା ଗଲା। ମାନେ ଆସିଲୁ, ଆସିକି ପୁଣି 6ଟାରେ ଖାଇଲୁ, ଖାଇସାରିଲା ପରେ ଆସିଲୁ ଲେନ୍ସକାର୍ଟ। 2ଟା ଲେନ୍ସକାର୍ଟ ଆମକୁ ବୁଲିବାକୁ ପଡ଼ିଲା, କାହିଁକିନା ଗୋଟେରେ ବହୁତ ଲିମିଟେଡ଼ କଲେକ୍ସନ୍ ଥିଲା ଆଉ ଆଞ୍ଜେଲକୁ ଟ୍ରାଏ କରିବାର ଥିଲା ଟିକେ ଡିଫରେଣ୍ଟ, ଯେଉଁଟାକି ମାନେ ଆମ ଆଂଶି ମାମା ଟାଣିଲେ ବି ଭାଙ୍ଗୁନଥିବ, ସେମିତିଆ କରିକି ତାର 2ଟା ଫ୍ରେମ୍ ଆମେ ଦେଇଦେଇଛୁ, ମାନେ ଅର୍ଡ଼ର ଦେଇଦେଇଛୁ। ସେଇଟା ଆସିବ 2-3 ଦିନ ଭିତରେ ପଳେଇ ଆସିବ। ଆସିଲା ପରେ ତାର ଗୋଟେ ନ୍ୟୁ ପାୱାରରେ ସେ ପୁଣି ଚଷମାଟା ପିନ୍ଧିବ ଆଉ। ବଟ୍ ଆପଣମାନେ କହିବେ କି ଏମିତିଆ ପାୱାର ଯଦି ବଢ଼ୁଥାଏ ଛୁଆମାନଙ୍କର, ଡକ୍ଟର ତ କହୁଛନ୍ତି 18 ଇୟର୍ସ ପର୍ଯ୍ୟନ୍ତ କମିପାରେ, ବଢ଼ିପାରେ, ଏଇଟା ନର୍ମାଲ। ଆଉ ସେ ତ କହିଲେ କି ଗୋଟେ ପଏଣ୍ଟ ବଢ଼ିଛି ତ ଖୁସି ହେବା କଥା, ଆହୁରି ମାନେ ବହୁତ ଲୋକଙ୍କର 2-3 ପାୱାର ବଢ଼ିଯାଏ। ତ ଦେଖାଯାଉ। ବଟ୍ ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ସେଥିପାଇଁ କାଲି କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଛାଡ଼ନ୍ତୁ ସେ କଥା। ଏବେ ଭ୍ୟାକେସନ୍ର ପ୍ଲାନିଂ ସବୁ ଚାଲିଛି ଆଉ ଦଶହରା ହଲିଡ଼େ ଆଗକୁ ଆସୁଛି, ତ ଆପଣମାନେ କ'ଣ ସବୁ ପ୍ଲାନିଂ କରିଛନ୍ତି କହିବେ। ମୋର ପ୍ଲାନିଂ ଟିକେ ଅଲଗା ଅଛି। ଆମ ପଣ୍ଡା ବାବୁ ମୁଁ ଡିସାଇଡ଼୍ କରୁଛୁ କି କିଛି ଗୋଟେ ନୂଆ ଜାଗା ଯିବା ପାଇଁ, ବଟ୍ ସତ କହିବାକୁ ଗଲେ ସେଇ ଜାଗାଟା ଏବେ ପର୍ଯ୍ୟନ୍ତ ଆମର ଠିକ୍ ନାହିଁ। ଯଦି ଠିକ୍ ହେଉଛି ତାହେଲେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ, ଆଉ ଯଦି ନାହିଁ ତ ନାହିଁ, ଘରେ ବସିବି ଆଉ ସେଇଥିରେ କ'ଣ ଅଛି, ଏଇଠି ବେଙ୍ଗଲୋରର ପୂଜା ଦେଖିବା ଆଉ। ତ ସେଥିପାଇଁ କିଛିଟା ସପିଂ କରିଥିଲି ବହୁତ ଆଗରୁ। ସପିଂ ଗୋଟେ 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 ଚାଲିଥିଲା, ଭାବିଲି କି ଏକା ସାଙ୍ଗରେ ଆସୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଗୋଟେ କୁର୍ତ୍ତୀ ଆକ୍ଚୁଆଲି ମୁଁ ନେଇଛି ଇଣ୍ଡିଆ ବ୍ରାଣ୍ଡର, ବହୁତ ବଢ଼ିଆ ଅନାରକଲି କୁର୍ତ୍ତୀଟା। ଏଇଟା ମୁଁ ଦେଖୁ ଦେଖୁ ହିଁ ବହୁତ ପସନ୍ଦ ଆସିଲା। ଏମିତିଆ ହିଁ ଗୋଟେ ଅନାରକଲି ପ୍ୟାଟର୍ନର କୁର୍ତ୍ତୀ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଏଜ୍ ଏ ମ୍ୟାକ୍ସି ଡ୍ରେସ୍ ଟାଇପ୍ର ବି ଆକୁ ପିନ୍ଧିପାରିବେ, ନାହିଁ ତ ମେରୁନ୍ କଲର୍ର ନେଟେଡ୍ ଦୁପଟ୍ଟା ସହିତ ମଧ୍ୟ ଆକୁ ପେୟାର ଅପ୍ କରିପାରିବେ। ବହୁତ ବଢ଼ିଆ ଲାଗିଲା ମୋତେ, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଏଇଟା ମୁଁ ନେଇଛି ଆମାଜନରେ। ଆଉ ଆମାଜନରେ ଏବେ ଚାଲିବ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍, ଯେଉଁଟାକି 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବର, ସେମାନେ ଏର୍ଲି ଏକ୍ସେସ୍ ମଧ୍ୟ କରିପାରିବେ। 50ରୁ 80% ଅଫ୍ ଆପଣମାନଙ୍କୁ ମିଳିଛି। 3 ଲକ୍ଷରୁ ଅଧିକ ଷ୍ଟାଇଲିଂ କପଡ଼ା ଆପଣମାନଙ୍କୁ ମିଳିଯିବ ବ୍ୟୁଟି ଆଉ ଫ୍ୟାସନ୍ ଉପରେ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସବୁଗୁଡ଼ା ଲିଙ୍କ୍ ଯାହା ବି ଦେଖେଇବି, ଆପଣମାନଙ୍କର ସାଙ୍ଗରେ ସେୟାର କରିଦେବି। ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ, କୁର୍ତ୍ତାଟା ସାଇଡ଼୍ରେ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି, କେମିତିଆ ଲାଗୁଛି କହିବେ ନିଶ୍ଚିତ ଭାବରେ। ମୁଁ ଟିକେ ଆକ୍ଚୁଆଲି ବଡ଼ ସାଇଜ୍ ନେଇଗଲି, ବଟ୍ ମାନେ ଆସିଲା ପରେ ମୋତେ ଟିକେ ଫିଟିଂ ମାରିବାକୁ ପଡ଼ିଲା। ବଟ୍ କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି। ଆପଣମାନେ ଆପଣମାନଙ୍କ ସାଇଜ୍ ହିସାବରେ ଏକ୍ଜାକ୍ଟ ନେବେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫିଟ୍ ଆସିବ। ତ ଏଇଟା ଥିଲା କୁର୍ତ୍ତିଟା। ବେକରେ ଏମିତିଆ ମୋତିର ଲେସ୍ ଲାଗିଛି ଆଉ ଗୋଲ୍ଡେନ୍ କଲର୍ର ଟିକେ ମେରୁନିସ୍ ଟାଇପ୍ର ଏମିତିଆ ସବୁ ଲିଫ୍ ପ୍ୟାଟର୍ନର ଛୋଟିଆ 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 ସବୁ ବୁଟି କାମ ହେଇଛି। ତ ଏଇଟା ଥିଲା ସେ କୁର୍ତ୍ତି। ଆଉ କିଛିଟା କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ଗୋଟେ ଟି ସାର୍ଟଟା କ୍ଲୋଭିଆରୁ ନେଇଛି, ମାନେ କ୍ଲୋଭିଆ ବ୍ରାଣ୍ଡର। ଆମାଜନରେ ହିଁ ଆପଣମାନଙ୍କୁ ମିଳିଯିବ। କ୍ଲୋଭିଆ ବ୍ରାଣ୍ଡର ବି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ। ତ ଏଇଟା ଗୋଟେ ଟି ସାର୍ଟଟା। ମୋତେ ଲାଇଟ୍ ପିଙ୍କ କଲର୍ର ଟି ସାର୍ଟ କିଛି ବି ନଥିଲା ଆଉ ଏକ୍ସରସାଇଜ୍ ଏସବୁ କଲାବେଳକୁ ଟିକେ ଦରକାର ହେଉଛି ଏବେ ନୂଆ ନୂଆ, ତ ସେଥିପାଇଁ ଗୋଟେ ନୂଆଟେ ନେଇଛି। ବହୁତ ବଢ଼ିଆ ଲାଗିଲା ମୋତେ ଆର କଲର୍ ଆଉ ଆର ଫେବ୍ରିକ୍ଟା ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ବି ନେଇପାରିବେ। ଆଉ ଗୋଟେ ତ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଏଗେଇନ୍ ମୋର ଗୋଟେ ମାନେ favourite, one of the favourite dupatta କହିଲେ ଚଳେ। ଏଇଟା ମୁଁ ନେଇଛି ଆକ୍ଚୁଆଲି ଆମର ଗରବା ନାଇଟ୍ ପାଇଁ, ଯେଉଁଥିରେ କି ଆପଣମାନେ ଦେଖିଥିବେ କି ଏମିତିଆ ସବୁ ମଲ୍ଟି କଲର୍ର ଦୁପଟ୍ଟା ଗୁଡ଼ା ନା ଗରବା ନାଇଟ୍ରେ ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ତ ଆକୁ ମୁଁ ମୋର ଲେହେଙ୍ଗା, ପ୍ଲେନ୍ ଲେହେଙ୍ଗା ସହିତ ପେୟାରଅପ୍ କରିପାରିବି, ନାହିଁ ତ କୌଣସି ବି କୁର୍ତ୍ତା ଉପରେ ବି ପକାଇ ପାରିବି। ତ ଏଇଟା ପ୍ଲେନ୍ କୁର୍ତ୍ତା ଉପରେ ଆହୁରି ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଗୋଟେ ନେଇଛି। ଏଇଟା ଗୋଟେ ଏମ୍ବ୍ରଏଡ଼ରୀ ଟାଇପ୍ର ପୁରା ପିଓର କଟନ୍ ଦୁପଟ୍ଟାଟା। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ନେଇପାରିବେ। ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜିନ୍ସର ଟପ୍ସ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ନେଇଥିଲି। ଭାବୁଛି ଏଇସବୁ ଭ୍ୟାକେସନ୍ ଗଲାବେଳକୁ ତ ଦରକାର ପଡ଼ିବ, ସେଥିପାଇଁ ଗୋଟେ ଗୋଟେ କରିକି ବାହାର କରିକି ଦେଖୁଥିଲି କି କେଉଁଟା ଅଛି, କେଉଁଟା ନାହିଁ। ତ ମୋତେ ଏଇ ମାନେ ଜିନ୍ସର ଟପ୍ଟା ଗୋଟେ ବହୁତ ବଢ଼ିଆ ଲାଗିଲା। ବଟ୍ ଏଇ ଜିନ୍ସର ଟପ୍ଟାର ଗୋଟେ ଜିନିଷ ଏଇଟା କି ଆପଣମାନେ ଯେତିକି ଆପଣମାନଙ୍କର ସାଇଜ୍, ଗୋଟେ ସାଇଜ୍ ନିହାତି ଭାବରେ ପଛୁଆ ନେବେ। ଏଲ୍ ଥିଲେ ଏମ୍ ନେବେ, ଏକ୍ସେଲ୍ ଥିଲେ ଏଲ୍ ନେବେ। ତ ମୁଁ ଟିକେ ବଡ଼ ସାଇଜ୍ ନେଇଗଲି ଏକ୍ସେଲ୍। ମୋତେ ଏଇଟା ପୁରା ଲୁଜ୍ ହେଉଛି, ଟିକେ ଜଷ୍ଟ ଫିଟିଂ ମାରିବାକୁ ପଡ଼ିବ। ଫିଟିଂ ମାରିଲା ପରେ ବହୁତ ବଢ଼ିଆ ଲାଗିବ। ଭ୍ୟାକେସନ୍ ଯେହେତୁ ଥିମ୍ରେ ଅଛି, ଆହୁରି ବଢ଼ିଆ ଲାଗିବ। ତ ଏଇଟା ଥିଲା ଗୋଟେ ଜିନ୍ସର ଟପ୍ସ। ଆଉ ଗୋଟେ ମେରୁନ୍ କଲର୍ର ଗୋଟେ କଟନ୍ର ମୁଁ ନେଇଛି, ଆମର ଯେଉଁ ଗଞ୍ଜି କପଡ଼ା ଯେଉଁଟା, ସେଇଟା ନେଇଛି ଗୋଟେ ଟପ୍ସ। ଏଇଟା ବହୁତ ଆଗର ଟପ୍ସଟା, ବଟ୍ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଠି ଆପଣମାନଙ୍କୁ ଏମିତିଆ ଅଫ୍ ସୋଲ୍ଡର ମିଳିଯିବ, ମାନେ ଏମିତି କଟିଂ ମିଳିଯିବ ହାତ ପାଖରେ। ଆଉ ସାଇଜ୍ଟା ମୁଁ ନେଇଛି ଏକ୍ସେଲ୍। ଏଇଠି ଦେଖନ୍ତୁ, ଏମିତିଆ ମିଳିଯିବ। ତା ସହିତ ପଛପଟେ ଏମିତିଆ କଟ୍ ମିଳିଯାଉଛି, ଛୋଟିଆ କଟ୍ଟେ ଖାଲି ମିଳୁଛି। ଏତିକ ଥିଲା ମୋର ଆମାଜନର କିଛିଟା ସପିଂ ଆଉ କିଛିଟା କଲେକ୍ସନ୍। ଆପଣମାନେ ନିହାତି ଭାବରେ ଚେକ୍ କରିବେ। ଯଦି ଆପଣମାନଙ୍କୁ କିଣିବାର ଅଛି, ନିହାତି ଭାବରେ ଆଡ୍ ଟୁ କାର୍ଟ କରିକି 23 ସେପ୍ଟେମ୍ବର ପରେ ନିହାତି ଭାବରେ ସପିଂ କରନ୍ତୁ। ବହୁତ ବଢ଼ିଆ ଅଫର୍ ମିଳିବ। ମୁଁ ଯେତିକି ପ୍ରାଇସ୍ ନେଇଛି, ଆପଣମାନଙ୍କୁ ଆହୁରି କମ୍ରେ ବି ମିଳିପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଟିକେ ବି କିଛି ଏଣ୍ଟରଟେନ୍ କରିପାରିଥାଏ, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମିଳିଯିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।